ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ତଣ୍ଟିଚିରା ଜଙ୍ଗଲରେ ଏକ ଛୋଟ ମାଇ ହାତୀର ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଘଟଣାରୁ ଜଣାପଡୁଛି, ଗତକାଲି ବିଳମ୍ବିତ ରାତିରେ ହାତୀର ମୃତ୍ୟୁ ହୋଇଥିଲା। ଖବର ପାଇ ହିନ୍ଦୋଳ ବନ ଅଧିକାରୀ ଓ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ହାତୀର ଶବକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଥିଲେ। ଘଟଣାସ୍ଥଳରେ ସମସ୍ତ ବନ କର୍ମଚାରୀ ଉପସ୍ଥିତ ଥିବାବେଳେ ହାତୀକୁ ଦେଖିବା ପାଇଁ ଆସିଥିବା ଲୋକଙ୍କୁ ମନା କରିବାରୁ ସେମାନେ ସେଠାକୁ ଯାଇନଥିବା ବେଳେ 4 ଜଣ ଦୁର୍ବୃତ୍ତ ମଦ ପିଇ କରିଡର ଆଇନ ଉଲ୍ଲଂଘନ କରି କାର୍ଯ୍ୟରତ ଥିବା ଗଜ ସାଥୀ ଭଗବାନ ନାୟକଙ୍କୁ ଗାଳି ଗୁଲଜ କରିବା ସହ ଜାତିଆଣ ବ୍ୟବହାର ଦେଖାଇ ତାଙ୍କୁ ଜଙ୍ଗଲ ଭିତରେ ମାଡ଼ ମାରିଥିବାରୁ ସେ ହିନ୍ଦୋଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କିଛିଦିନ ତଳେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ରହସ୍ୟ ମନରୁ ଲିଭି ନଥିବା ବେଳେ ପୁଣି ଥରେ ବନ କର୍ମଚାରୀଙ୍କୁ 4 ଜଣ ଅତର୍କିତ ଆକ୍ରମଣ କରିଥିବା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣା ବିଷୟରେ ଭଗବାନ ନାୟକ ବନ କର୍ମଚାରୀ ଜୀବନ ଭୟରେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଥିବାର କହିଛନ୍ତି।
ମୁଁ ହିନ୍ଦୋଳ ରେଞ୍ଜ ଅଫିସ, ଫରେଷ୍ଟ ଅଫିସରେ ଚାକିରି କରୁଛି ଏଲିଫାଣ୍ଟ ସ୍କ୍ୱାଡ଼ରେ। କାଲି ଆମର ତଣ୍ଟିଚିରା ଜଙ୍ଗଲ କଇଆରଏଫ୍ରେ ଗୋଟେ ଛୋଟ ହାତୀ ଆକ୍ସିଡେଣ୍ଟ ହେଇଥିଲା। ସେଥିପାଇଁ ଆମକୁ ରେଞ୍ଜର ସାର୍ ଫୋନ୍ କରି ଡକାଇଲେ। ଡକାଇବା ଦ୍ୱାରା କହିଲେ, ଯାଅ ସେ ଜାଗାକୁ, ଆଉ ଯେଉଁଠି ହାତୀ ଡେଥ୍ ହେଇଛି ସେ ଜାଗା କାହାକୁ ଛାଡ଼ିବନି, ସମସ୍ତ ମନା କରି ଫେରେଇଦେବ, ସେ ଜାଗାର ସୁରକ୍ଷା ହିସାବରେ ଜଗି ରୁହ। ଆମେ ରହିଲୁ। ତାପରେ କିଛି ଲୋକ ଆସିଲେ। କିଛି ଲୋକ ଆସିଲେ, ତାଙ୍କୁ ମନା କଲୁ, ସେ ଫେରିଗଲେ। ଭାଇ, ତୁମେ ଫେରିଯାଅ, ସାର୍ ମନା କରିଛନ୍ତି, ଭିତରକୁ ଯାଅନି। ତା କିଛି ସମୟ ପରେ ଉଦ୍ୟକ୍ତ ମଦପାନ କରି 4 ଜଣ ଲୋକ ଆସିଲେ। ଆସିକିରି ଧୁମଧାମ ପାଟି କଲେ। ପାଟି କଲେ, କହିଲେ ନାହିଁ, ଯେତେ ପାଟି କଲେ ଆମେ ଛାଡ଼ିବୁନି, ଆପଣମାନେ ଫେରିଯାଆନ୍ତୁ। ସେ କହି ବହୁ ପ୍ରକାର ଅଶ୍ଳୀଳ ଭାଷାରେ ଗାଳି ଗୁଜବ କରି, ଯା ତୁ ଗୋଟେ ପାଣ ଦେ, ତୁ କ'ଣ ବେଶୀ କଥାବାର୍ତ୍ତା କରୁଛୁ, ତୋତେ କିଏ ଚାକିରି ଦେଇଛି ରେ, ଏଇଆ କହିଲେ। କହିକି ମୋତେ ଧକ୍କା ମାରିକିରି ମୁଁ ତଳେ ପଡ଼ିଗଲି। ସେ ଭିତରକୁ ପଶିକିରି ଗଲେ। ଏ କଥା ଖବର ଶୁଣିଲେ ସାର୍, ଆମର ରେଞ୍ଜର ସାର୍। ତାପରେ ଆସିକି ତାଙ୍କୁ ସେ ମନା କଲେ। ମନା କରିକିରି କିଛି କଥା ହେଇକି ତାଙ୍କୁ ଛାଡ଼ିଦେଲେ, ସେ ଆସିଲେ।
ଫରେଷ୍ଟ ବାଲା ଛାଡ଼ୁନାହାନ୍ତି ଏଠିକି, ସେଥିପାଇଁ ଆଉ ଯାଇନି, ବାଟରୁ ଫେରି ଆସିଲି। ଦେଖିନି ହାତୀ, ହାତୀକି ଦେଖିନି।
କରିଡର ଭିତରକୁ ଫରେଷ୍ଟ ବାଲା ଛାଡ଼ୁନଥିଲେ?
ଛାଡ଼ୁନଥିଲେ।
ଏଭଳି ଘଟଣାକୁ ନେଇ ହିନ୍ଦୋଳ ପୋଲିସ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।